ଓଡ଼ିଶା, ସତ୍ୟତାର ପରିଚୟ।
ଜିନ୍ଦାବାଦ! କଂଗ୍ରେସ ପାର୍ଟି ଜିନ୍ଦାବାଦ! କଂଗ୍ରେସ ପାର୍ଟି ଜିନ୍ଦାବାଦ! କଂଗ୍ରେସ ପାର୍ଟି ଜିନ୍ଦାବାଦ! ରାହୁଲ ଗାନ୍ଧୀ ଜିନ୍ଦାବାଦ!
ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପେଟ୍ରୋଲ, ଡିଜେଲ, ଗ୍ୟାସ୍, ଖାଇବା ତେଲ ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ଦର ବୃଦ୍ଧି ବିରୁଦ୍ଧରେ ନୂଆପଡ଼ା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସାଇକେଲ ଯାତ୍ରା ମାଧ୍ୟମରେ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା କଂଗ୍ରେସ କମିଟିର ଜିଲ୍ଲା ସଭାପତି ଘାସିରାମ ମାଝୀଙ୍କ ନେତୃତ୍ୱରେ ସରାବଙ୍ଗରୁ ସଦର ଘାସିରାମ ମାଝୀ ଛକ ପର୍ଯ୍ୟନ୍ତ ଦୀର୍ଘ 8 କିଲୋମିଟର ସାଇକେଲ ଯାତ୍ରାରେ ବହୁ ସଂଖ୍ୟକ କଂଗ୍ରେସ ନେତା ଯୋଗଦେଇ ସରକାର ବିରୁଦ୍ଧରେ ନାରାବାଜି କରାଯିବା ସହ ଅହେତୁକ ଦର ବୃଦ୍ଧିକୁ ନେଇ ତୀବ୍ର ନିନ୍ଦା କରାଯାଇଥିଲା। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଦର ହ୍ରାସ ତୁରନ୍ତ କରାଯିବା, ଖାଇବା ତେଲ ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ଦର ବୃଦ୍ଧି ତୁରନ୍ତ ବନ୍ଦ କରାଯିବା, ଧାନର ପ୍ରତି କ୍ୱିଣ୍ଟାଲର ନିମ୍ନ ସହାୟକ ମୂଲ୍ୟ 2930 ଟଙ୍କାକୁ ବୃଦ୍ଧି, ରବି ଧାନକୁ 25 ଜୁଲାଇ 2021 ପର୍ଯ୍ୟନ୍ତ କିଣାଯାଉ ଓ ମଣ୍ଡିରେ କଟନୀ ଛଟନୀ ବନ୍ଦ କରାଯାଉ, ଖରିଫ ଋତୁରେ ପ୍ରତ୍ୟେକ ଚାଷୀଙ୍କୁ ରିହାତି ମୂଲ୍ୟରେ ସାର, ବିହନ, କୀଟନାଶକ ଔଷଧ ଯୋଗାଇ ଦିଆଯାଉ ଓ ରବି ଋତୁରେ ମଣ୍ଡିରେ ପଡ଼ି ଗଜା ହୋଇଥିବା ଧାନର କ୍ଷତିଗ୍ରସ୍ତ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଉ, ଏଭଳି ଅନେକ ପ୍ରସଙ୍ଗର ଶୀଘ୍ର ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରାଯାଉ ବୋଲି ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ମାଝୀ ମତବ୍ୟକ୍ତ କରିଛନ୍ତି। ନଚେତ୍ ଆଗାମୀ ଦିନରେ ଲଢ଼େଇ ଆହୁରି ବ୍ୟାପକ ହେବ ବୋଲି ସରକାରକୁ ଚେତାବନୀ ଦେଇଛନ୍ତି। ଜିଲ୍ଲା କଂଗ୍ରେସ କମିଟିର ବରିଷ୍ଠ କଂଗ୍ରେସ ନେତା ଦେବଦତ୍ତ ଦୀକ୍ଷିତ, ନୂଆପଡ଼ା ବ୍ଲକ କଂଗ୍ରେସ ସଭାପତି ଜଗଦୀଶ ସାହୁ, ଏନ୍ଏସି କଂଗ୍ରେସ ସଭାପତି କୁଲଦୀପ ସୁରଜ, ଗଣପତ ରାଉତ, ଭରତଲାଲ ରାଉତ, ଛଗନ ପଟେଲ, ହରି ମାଝୀ ଓ ପ୍ରମୁଖ କଂଗ୍ରେସ ନେତା ଉପସ୍ଥିତ ଥିଲେ।
ଏଆଇସି ନ୍ୟୁ ଦିଲ୍ଲୀ ଏବଂ ପ୍ରଦେଶ କଂଗ୍ରେସର ନିର୍ଦ୍ଦେଶ କ୍ରମେ ଆଜି ଜିଲ୍ଲା କଂଗ୍ରେସ ନୂଆପଡ଼ା ଜିଲ୍ଲାର ତିନିଟା ଏନ୍ଏସି ଏବଂ ଜିଲ୍ଲା ହେଡ଼କ୍ୱାର୍ଟରରେ ସାରବଙ୍ଗଠାରୁ ନୂଆପଡ଼ା ଏକତା ଛକ ପର୍ଯ୍ୟନ୍ତ ଏ ସାଇକେଲ ର୍ୟାଲି ଆୟୋଜନ କରିଛି। ଏ ସାଇକେଲ ର୍ୟାଲି କରିବା ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁପରି ଭାବରେ ଏ 5 ମାସରେ 41 ଥର ପେଟ୍ରୋଲ, ଡିଜେଲ, ଖାଇବା ତେଲର ରେଟ୍କେ ବଢ଼େଇ ଚାଲିଛି। ଆଜି ପେଟ୍ରୋଲ ଡିଜେଲର ଦାମ 100 ଟଙ୍କାରୁ ପ୍ରତି ଲିଟର ଉର୍ଦ୍ଧ୍ୱ ହେଲାଣି। ଏ ପରିପ୍ରେକ୍ଷୀରେ ଆଜି ସର୍ବସାଧାରଣ ଏ ପାଣ୍ଡାମିକ୍ ପିରିୟଡ଼ରେ ନିଜର ଆୟ, ନିଜର ବ୍ୟବସାୟକେ ବର୍ତ୍ତମାନ ହାତଛଡ଼ା କରିସାରିଛନ୍। ଏ ପରିପ୍ରେକ୍ଷୀରେ ଏ ମହଙ୍ଗା ମାଡ଼ ପାଇଁ ଲୋକମାନଙ୍କ ଜୀବନ ଦୁର୍ଦ୍ଦଶା ହେଉଛି। ଏଣୁକରି ଆଜି କଂଗ୍ରେସ ପାର୍ଟି ପେଟ୍ରୋଲ, ଡିଜେଲ, ଖାଇବା ତେଲ, କୁକିଂ ଗ୍ୟାସ୍ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରଦାମକେ କମ୍ କରିବା କଥା ଏବଂ ଧାନର ସର୍ବମୂଲ୍ୟ ଏମ୍ଏସ୍ପି 2930 ଟଙ୍କା, ମଣ୍ଡିରେ ପଡ଼ିଥିବା ବଳକା ଧାନକୁ ତତ୍କାଳ ବିକ୍ରି ବ୍ୟବସ୍ଥା ଏବଂ ରବିରେ ଲୋକମାନେ ପେଣ୍ଡାମିକ୍ରେ ଯେଉଁ ଧାନ ଚାଷ କଲେ, ସେ ଧାନ ଚାଷୀଙ୍କୁ 500 ବୋନସ୍ ଟଙ୍କା ଦେବା ପାଇଁ ଏ କଂଗ୍ରେସ ପାର୍ଟି ଆଜି ଦାବି କରୁଛେ। ଯଦି ଦାବିକେ ସରକାର କୌଣସି ପ୍ରକାର ତାର ପ୍ରତି ବ୍ୟବସ୍ଥା ନ କରେ, ତା ଆଗାମୀ ଦିନରେ କଂଗ୍ରେସ ପାର୍ଟି ଘରେ ଘରେ, ପୁରେ ପୁରେ, ଜିଲ୍ଲା ସାରା ଆନ୍ଦୋଳନକେ ତୀବ୍ରତର କରବା।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।